କାନାଡାରେ ପୁଣି ମନ୍ଦିରକୁ ଖଲିସ୍ତାନୀଙ୍କ ଟାର୍ଗେଟ। ବ୍ରାମ୍ପଟନ ଓ ସରେରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ। ଶ୍ରଦ୍ଧାଳୁଙ୍କ ଭିତରେ ମାରପିଟ କରିଥିବା ଅଭିଯୋଗ। ଘଟଣାକୁ ଦୃଢ଼ ନିନ୍ଦା କଲେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। ହିଂସା ସୀମା ଟପିଥିବା କହିଲେ ବିରୋଧୀ ଦଳ ସାଂସଦ। ଭୁଶୁଡ଼ି ପଡ଼ିବ କି ଶ୍ରୀମନ୍ଦିର ମେଘନାଦ ପାଚେରୀ? 50ରୁ 60 ଫୁଟ ପାଚେରୀରେ ଏକାଧିକ ଫାଟ, ଝରଣା ଭଳି ଗଳୁଛି ପାଣି। ଏଏସ୍ଆଇର ନାହିଁ ନିଘା। ଶିଉଳି ଛଡ଼ାଇ ସଫା କଲେ ସାଧୁସନ୍ଥ। ପ୍ରଶାସନ ପକ୍ଷରୁ ଚାଲିଛି ସଫେଇ କାମ। ଭୁବନେଶ୍ୱର ଭରତପୁର ପଣ୍ଡାକୁଦିଆ ବସ୍ତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏକ ମଣ୍ଡପ ଭଙ୍ଗା ଓ ବରଗଛ କଟାକୁ ନେଇ ବିବାଦ। ଗଣ୍ଡଗୋଳରୁ କିଛି ଲୋକଙ୍କ ଘର ଭଙ୍ଗାରୁଜା ଅଭିଯୋଗ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। 163 ଜାରି କଲା ପୋଲିସ। ମୋକିମ ଭକ୍ତ ନା ଶ୍ରୀକାନ୍ତ, କିଏ ଧରିବ ପିସିସି କମାଣ? ଶେଷ ପର୍ଯ୍ୟାୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ପ୍ରକ୍ରିୟା। କାହା ସପକ୍ଷରେ ବହୁମତ, ଆଜି ମତାମତ ନେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଦୌଡ଼ର ସବୁଠୁ ଆଗରେ ବାରବାଟୀ କଟକର ପୂର୍ବତନ ବିଧାୟକ। ଝାଡ଼ଖଣ୍ଡ ପାଇଁ ବିଜେପିର ଇସ୍ତାହାରରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ସରକାରକୁ ଆସିଲେ ଲାଗୁ ହେବ ଗୋଗୋ ଦିଜି ଯୋଜନା। ପ୍ରତି ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଦୀପାବଳି ଓ ରକ୍ଷାବନ୍ଧନରେ ମାଗଣା ଗ୍ୟାସ୍, ଅନ୍ୟ ଦିନରେ 500 ଟଙ୍କାରେ ସିଲିଣ୍ଡର। ଏବଂ ଫେବୃଆରୀ 9 ତାରିଖ ବାରବାଟୀ ଦିନିକିଆ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କଲା ଓସିଏ। ଗ୍ୟାଲେରୀ ଟିକେଟ୍ର ମୂଲ୍ୟ 800ରୁ 1500 ଟଙ୍କା, ସ୍ପେଶାଲ ଏନକ୍ଲୋଜର 7000, ଏସି ବକ୍ସ 9000, corporate box 20,000, new pavilion 10,000। Ticket ଦରରେ ଯଥେଷ୍ଟ ବୃଦ୍ଧି।
ହେଡଲାଇନ୍ସର ପ୍ରାୟୋଜକ।